Guys, welcome you all to my YouTube channel Odia Blog by Roji. ଆଉ ମୁଁ ହେଉଛି ରୋଜି। ଆପଣମାନଙ୍କୁ ବାହୁଡ଼ାର ହାର୍ଦ୍ଦିକ ଅଭିନନ୍ଦନ। ତ ବାହୁଡ଼ା ତ ଗଲାଣି, ହେଲେ ବି ମୁଁ ଆପଣଙ୍କୁ ବହୁତ ଲେଟଲି ଅଭିନନ୍ଦନ ଦେଇଦେଉଛି। ଆଉ ଆଜି ଏବେଠାରୁ, ଏବେ ତ 6ଟା ବାଜିଛି, ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ତ ମୁଁ ମାନେ ଅଧା ଅଧା ସୁଟିଂ ମୁଁ ଆଗରୁ କରିକି ରଖିଛି, ସୁଟ୍ କରିକି ରଖିଛି, ବଟ୍ ଏବେଠୁ ମାନେ ପର୍ଟିକୁଲାର ଫେସ୍ ଟୁ ଫେସ୍ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ କିଛିଟା ଜିନିଷ ଦେଖିବାର ଅଛି ଆଉ କିଛିଟା କଥା ସେୟାର କରିବାର ଅଛି ଆପଣମାନଙ୍କ ସହିତ। ତ ମୁଁ ଟିକେ ବସି ପଡ଼େ, ତାପରେ ତ ହେଇଗଲା ଟ୍ରାଇପଡ୍ ସେଟ୍। ତ କଥା ଏଇଆ କି ମୋ ହଜବେଣ୍ଡଙ୍କର ବାର୍ଥଡେ ଅଛି ଫ୍ରାଇଡେ ଦିନ, ଶୁକ୍ରବାର ଦିନ। ତ ସେଥିଲାଗି ମୁଁ କିଛିଟା ପ୍ରିପାରେସନ୍ କରୁଛି ଏମିତି ଘରେ, ନହେଲେ ଅଲଗା ମାନେ ଯେବେ କୋଭିଡ ହେଇନଥିଲା ନା, ଆମେ ବେଳେବେଳେ ରେଷ୍ଟୁରାଣ୍ଟ ହେରିକା ପଳାଉ ଖାଇବା ପାଇଁ ତାଙ୍କ ବାର୍ଥଡେରେ। ବଟ୍ ଏବେ ଯେହେତୁ କୋଭିଡ ପାଇଁ ଆମେ 2 ବର୍ଷ ହେଲାଣି କୁଆଡ଼େ ଯାଇପାରୁନୁ, ତ ମୁଁ ଘରେ ହିଁ ସବୁ ସେଲିବ୍ରେସନ୍ କରିବି ତାଙ୍କ ବାର୍ଥଡେର। ପୁରା କେକ୍ କଟିଂଠୁ ଆରମ୍ଭ କରିକି ମୁଁ ନିଜେ ଭାବୁଛି ମୁଁ କେକ୍ ବନେଇବି। ଆଉ ଯାହା କିଛି ମାନେ ଏମିତି ଆଇଟମ୍ ଯେମିତି ବିରିୟାନୀ, ଚିକେନ ବିରିୟାନୀ, କଚମ୍ବର ଆଉ ପିଠା ତ କମ୍ପଲସରି, ପିଠା, ମଟର ତରକାରୀ ଆଉ କ୍ଷୀରି। ତ ଏମିତି ସବୁ ମୁଁ ଭାବୁଛି ଘରେ କରିବି। ହଁ, ଗୁଲାବ ଜାମୁନ, ଏମିତି କିଛିଟା ଡିସ୍ ଅଛି। ଆଉ କେବଳ ଆମେ ଖାଇବୁ। ଆମ ଘର ପାଖରେ ତିନିଟା ପିଲା ଅଛନ୍ତି, ସିଧିର ସାଙ୍ଗ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ସେ ତିନି ଜଣ ଆଉ ଆମ ଫ୍ୟାମିଲି। ଆଉ ମୋର ଜଣେ ଦି ଜଣ ସାଙ୍ଗ ଆସିବାର ଅଛନ୍ତି, ବଟ୍ କନଫର୍ମ ନୁହେଁ, କାହିଁକିନା ଦୀପୁ ମନା କରୁଛନ୍ତି କୋଭିଡ ପାଇଁ କାହାକୁ ବି ଡାକନି ଘରକୁ ବୋଲି। ତ ଏମିତି ସେଥିଲାଗି ମୁଁ କିଛିଟା ପ୍ରିପାରେସନ୍ କରିବି। ଆଉ ଆଜିଠୁ ଷ୍ଟାର୍ଟ କରିଦେଲିଣି। ଆଜି ହେଲାଣି, ଆଜି ବୁଧବାର। ତ ଆଜି ହିଁ ମୁଁ ରିଲାଏନ୍ସ ଯାଇଥିଲି, କିଛିଟା କେକ୍ ବନେଇବା ପାଇଁ କିଛି ଜିନିଷ ନେଇକି ଆସିଛି। ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ କିଣିକି ଆଣିଛି, ଘରକୁ କେମିତି ଡେକୋରେଟ୍ କରିଛି। ବେଶୀ ତ କିଛି କରିବିନି, ବଟ୍ ଯେତିକି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ ମୁଁ ନେଇକି ଆସିଛି ସେ ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ମୁଁ ଯାହା ଜିନିଷ ନେଇକି ଆସିଛି, କିଛିଟା ବାର୍ଥଡେ ପାଇଁ ଆଣିଛି ଆଉ କିଛି ମୋ ଘର ପାଇଁ ଆଣିଛି। ତ ଚାଲନ୍ତୁ ସେସବୁ ଜିନିଷ ଗୋଟେ ଗୋଟେ କରିକି ଦେଖିବା। ଆପଣମାନଙ୍କୁ କୋଉ ଜିନିଷଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ନେଇ ଆସୁଛି, ସେପଟ ଘରେ ଥୁଆ ହେଇଛି ସବୁ ଜିନିଷ। ଯୋଉ ବି ଜିନିଷ ଆଣିଛି ଆ ଭିତରୁ କିଛିଟା ବାର୍ଥଡେ ପାଇଁ ଅଛି ଆଉ କିଛିଟା ମୋ ଘର ପାଇଁ ଅଛି। ତ ମୁଁ ସବୁ ଗୋଟେ ଗୋଟେ କରି ଦେଖାଉଛି। ତ ଫାର୍ଷ୍ଟ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ 2 ପ୍ୟାକେଟ୍ ଆଣିଛି। ମୁଁ ଆକ୍ଚୁଆଲି ୱିପିଂ କ୍ରିମ୍ ମାନେ ତାଙ୍କୁ ମାଗିଥିଲି, ବଟ୍ ୱିପିଂ କ୍ରିମ୍ ମିଳିଲାନି। ଆଉ ଅନଲାଇନରେ ଯୋଉ ୱିପିଂ କ୍ରିମ୍ ମିଳୁଛି ବା ୱିପ୍ଡ କ୍ରିମ୍ ମିଳୁଛି, ସେଟା ଆସିବା ପାଇଁ, ୱିପ୍ଡ ପାଉଡର, ତ ସେଟା ଆସିବା ପାଇଁ 6-7 ଦିନ ସମୟ ଲାଗିବ। ଆଉ ମୁଁ ବହୁତ ହି ଲେଟ୍ ହେଇଗଲି ଅର୍ଡର କରିବା ପାଇଁ। ତ ସେଥିଲାଗି ମୁଁ ଏ ଅମୁଲର ଫ୍ରେଶ୍ କ୍ରିମ୍ ନେଇ ଆସିଛି। ଏଇଥିରୁ ବି କହୁଛନ୍ତି ସମସ୍ତେ ଯେ ଭଲ ୱିପ୍ଡ କ୍ରିମ୍ ହେଇପାରିବ। ଏଇଟା 250 ML ଅଛି, ତ ଦୁଇଟା ମୁଁ ନେଇ ଆସିଛି ରିଲାଏନ୍ସରୁ। ତା ସହିତ କେକ୍ ପାଇଁ ଉପରେ ମାନେ ଚକୋ ଯୋଉ ସିରପ୍ ବନେଇବି, ଡାର୍କ କମ୍ପାଉଣ୍ଡ ବି ମିଳିଲାନି ରିଲାଏନ୍ସରେ, ସେଥିଲାଗି ମୁଁ ହର୍ସିର ଏଇ ଚକୋ ସିରପ୍ ନେଇ ଆସିଲି। ଆଉ ଡାର୍କ କମ୍ପାଉଣ୍ଡ ନାହିଁ, ତ ସେ କହିଲେ ଯଦି ଆପଣ ଚାହିଁବେ ତାହେଲେ ଆମେ ଆପଣଙ୍କୁ ଡେରି ମିଲ୍କ ଦେଇପାରିବୁ। ଡେରି ମିଲ୍କ ତ ସେମିତି ବି ମୋ ପାଖରେ ଅଛି, ତ ଡେରି ମିଲ୍କ ଆଉ ମୁଁ ଆଣିଲିନି ସେଥିଲାଗି। ଆଉ ଗୁଲାବଜାମୁନ ମିକ୍ସ ନେଇ ଆସିଛି ବାହାରୁ ଗୁଲାବଜାମୁନ କିଣିକି, ସରି, ଗୁଲାବଜାମୁନ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, କୁଆଡ଼େ ଗଲା? ତ ଗୁଲାବଜାମୁନ ବାହାରୁ କିଣିବା ଅପେକ୍ଷା ଘରେ ହିଁ ବନେଇଦେବି ଗୁଲାବଜାମୁନ। ତ ବାର୍ଥଡେ ପାଇଁ ଏତିକି। ହଁ, ଆଉ ଗୋଟେ କ୍ଷୀରି ବନେଇବା ପାଇଁ ଆଣିଥିଲି ମିଲ୍କି ମେଡ୍, ଏଇଟା ତ କ୍ଷୀରି ବନେଇବା ପାଇଁ। ଆଉ ଏଇଟା ବେକିଂ ପାଉଡର, ଯୋଉଟା ଗୋଟେ ବେକିଂ ପାଉଡର ପୁରୁଣାଟା ଥିଲା, ସେଟା କାହିଁକି ମୋତେ ମାନେ ଭଲ ବେକ୍ ହଉନି। ତ ରିଲାଏନ୍ସର ଏଇ ବେକିଂ ପାଉଡରଟା, ଏଇ ବ୍ରାଣ୍ଡର ୱିକଫିଲ୍ଡର ଏଇଟା ଭଲ ପଡ଼େ, ତ ସେଥିଲାଗି ସେଥିରୁ ଆଉ ଗୋଟେ ନେଇ ଆସିଲି। ଆଉ ସିଧିର ମିଠା ଦହି ସେ ଖାଇବା ପାଇଁ, ଏଇଟା ବାର୍ଥଡେ ପାଇଁ ନାହିଁ, ସେ ଖାଇବା ପାଇଁ। ଆଉ କ'ଣ ଆଣିଛି? ହଁ, ପେପର ବୋଟ୍ର ଜୁସ୍ ସିଧିର। ଆଉ ଏଇଟା ହେଉଛି ସିଲଭର ଫଏଲ୍, ଏଇଟା ତ ମୋର ନିହାତି ମୁଁ ରେଗୁଲାର ୟୁଜ୍ କରୁଛି, କାହିଁକି ନା ଦୀପୁଙ୍କୁ ଯେତେବେଳେ ରୁଟି ଫୁଟି ଦେଉଛି ଅଫିସ୍ ପାଇଁ, ତ ଏଇଟା ନିହାତି ଦରକାର। ତ ସେଥିଲାଗି ମୁଁ ଦୁଇଟା ନେଇ ଆସିଛି। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି, ବାଇ ଟୁ ପ୍ୟାକ୍ ଓ ଏଇଟା 120 ଟଙ୍କା ଅଛି, 120ରେ ଗୋଟେ ଗୋଟେ ଫ୍ରି। ଆଉ ଏଇଟା ରାଜମା, ରାଜମା ମୋର ସରିଯାଇଥିଲା, ଗୁଡ୍ ଲାଇଫ୍ର ରାଜମା। ଆଉ ଇପି, ମୁଁ ତ ଏବେ ଘରକୁ ଇପି ଆଉ ମ୍ୟାଗି ଆଣିବା ବନ୍ଦ କରିଦେଇଛି, ହେଲେ ବି ସିଧି ଏଇଟା ତାର ଜିଦ୍ଦି କରିକି ନେଇ ଆସିଲା ଇପି। ମୁଁ ବିଲକୁଲ ବି ଆଣୁନଥିଲି, ସେଥିଲାଗି ମୁଁ ଛୋଟ ପ୍ୟାକେଟ୍ ଆଣିଛି। ଆଉ ଏଇଟା ମୋର ମନ ନାହିଁ ଭିତରେ ଥୁଆ ପାଇଁ, ଫୋର୍ଜନର ଗ୍ରୀନ୍ ପିସ୍, ମୋର ମନ ନାହିଁ କେତେବେଳୁ ଆସିଲାଣି, ପଦାରେ ଥୁଆ ହେଇଛି, ଖରାପ ହେଇଯିବନି। ଏଇଟା ଏବେ ସାଙ୍ଗେ ସାଙ୍ଗେ ଫ୍ରିଜରେ ପୁରେଇଦେବି। ଆଉ ଏଇଟା ହେଉଛି ଦଲିଆ, ହ୍ୱାଇଟ୍ ଦଲିଆ, ଦେଖାଯାଉଛି ନା ନାହିଁ? ହଁ, ହ୍ୱାଇଟ୍ ଦଲିଆ। ତାପରେ ସିଧିର ଚକୋସ୍, 5 ପ୍ୟାକେଟ୍ ଚକୋସ୍। ଆଉ ଏଇଟା ମୋ ଫେଭରେଟ୍ ବିସ୍କେଟ୍, 50-50 ମସ୍କା ଚସ୍କା, ମୋତେ ବହୁତ ଭଲ ଲାଗେ। ଆଉ ଏଇଟା କ'ଣ? ଏଇଟା ହେଉଛି ପିସ୍ତା, ଗୁଡ୍ ଲାଇଫ୍ର ପିସ୍ତା, ଦୀପୁଙ୍କର ବହୁତ ଫେଭରେଟ୍ ପିସ୍ତା। ତ ସେଥିଲାଗି ମୁଁ ଯେତେବେଳେ ବି ଯାଏ ପିସ୍ତା ଅଖରୋଟ ନେଇକି ଆସେ। ଅଖରୋଟ ଆଜି ଆଣିଲିନି, କାହିଁକିନା ଅଖରୋଟ ଥିଲା, ଆମେ ଆଣିଥିଲୁ ପହିଲାରେ, ତ ସେଥିଲାଗି କେବଳ ପିସ୍ତା ନେଇକି ଆସିଲି। ଆଉ ସୋୟା, ଏଇଟା କ'ଣ? ସୋୟା ବଡ଼ି, ସୋୟା ଚଙ୍କ୍ସ।
ମୋର ବଡ଼ ପ୍ୟାକେଟ୍ 1 କେଜି ବାଲା ଖୋଜୁଥିଲି, ତ ନଥିଲା, ଷ୍ଟକ୍ ସରିଯାଇଥିଲା। ଗୋଟିଏ ଛୋଟ ପ୍ୟାକେଟ୍ ଥିଲା, ତ ଏଇଟା ହିଁ କେବଳ ନେଇ ଆସିଲି। ଆଉ ସିଦ୍ଧି କହିଲା ମୁଁ ଏଇ ଟୋଷ୍ଟ ନେବି, ଚାରେ ବୁଡ଼େଇ ବୁଡ଼େଇ ଖାଇବି। ଆଉ ଫ୍ୟୁଜ୍ର ଏଇଟା ଚକୋଲେଟ୍ ଗୋଟେ, ଏଇଥିରୁ ଦୁଇ ତିନିଟା ଚକୋଲେଟ୍ ଆଣିଥିଲା। ଏଇଟା ବୋଧେ ତା ସାଙ୍ଗମାନଙ୍କୁ ବାଣ୍ଟି ଦେଇଛି। କ୍ୟାଡବରିରୁ ପାଞ୍ଚଟା ଛଅଟା ନେଇକି ଆସିଥିଲା, ତ ଏଇଟା ବାଣ୍ଟି ଦେଇଛି। ଆହୁରି କ'ଣ ସବୁ ମିଠା ଦହି ଏକା ସବୁ ଖାଇ ଦେଇଛି ଯୋଉଟା ଯୋଉଟା ଆଣିଥିଲା। ଆଉ ଏଇ ବ୍ୟାଟେରୀ ଆଣିଲି, ମୋର ୱେଟିଂ ମେସିନ୍ର ବ୍ୟାଟେରୀଟା ମାନେ ସରିଗଲାଣି ସେ ବ୍ୟାଟେରୀ। ଏଇ ବୁର୍ବନ ବିସ୍କେଟ୍ କ'ଣ ସିଧି ଗୋଟେ ତାର ନେଇ ଆସିଛି। ତ ଏତିକି ଜିନିଷ ହେଉଛି ଗ୍ରସରୀ ସପିଂ କଲି, ମାନେ କିଛିଟା ବର୍ଥଡେ ପାଇଁ, କିଛିଟା ଘର ପାଇଁ। ଆଉ ବାର୍ଥଡେ ପାଇଁ ଡେକୋରେଟ୍ କରିବା ପାଇଁ ମୁଁ ନେଇକି ଆସିଛି ଏଇଭଳିଆ କ୍ୟାପ୍ ଆଣିଛି, ବାର୍ଥଡେ କ୍ୟାପ୍। ଏଇଟା ବାର୍ଥଡେ ବୟଙ୍କ ପାଇଁ, ମାନେ ଦୀପୁଙ୍କ ପାଇଁ ଏ କ୍ୟାପ୍ଟା। ଆଉ ଏମିତି କିଛିଟା କଲରଫୁଲ୍ ପିଙ୍କ ରେଡ୍ କ୍ୟାପ୍, ଏଇଟା ଛୁଆମାନଙ୍କ ପାଇଁ। ଏଇଟା 50 ଟଙ୍କା ନେଲା। ଆଉ ଏଇସବୁ କ୍ୟାପ୍ ଗୁଡ଼ା 30 ଟଙ୍କା ନେଲା। ଆକ୍ଚୁଆଲି କ୍ୟାପ୍ ଗୁଡ଼ା 20 ଟଙ୍କା ଲେଖା, ବଟ୍ ଏବେ କୋଭିଡ ପାଇଁ ସେମାନେ ରେଟ୍ ବଢ଼େଇ ଦେଇଛନ୍ତି। ଆଉ ବାର୍ଥଡେ ସାଇନ୍, ହାପି ବାର୍ଥଡେର 13 ଲେଟର ଗୋଟେ ଅଛି। ସିଧିର ବାର୍ଥଡେରେ ପିଙ୍କ କଲରଟା ଥିଲା, ବଟ୍ ମୁଁ ଏଇଟା ନେଇ ଆସିଲି, ଟିକେ କଲରଫୁଲ୍ ଅଛି ତ ଭଲ ଲାଗିବ। ଆଉ ଗୋଟେ ନେଇ ଆସିଲି। ଆଉ ଏଇଟା ହେଉଛି ବାର୍ଥଡେର କ୍ୟାଣ୍ଡଲ, ଚାରି ପିସ୍ ଅଛି। ଏଇଟା ନେଲା କେତେ? 70 ଟଙ୍କା। ପଛପଟେ ବି ପଇସା ମେନସନ୍ କରିଦେଇଛନ୍ତି। ଓଏ, ଫୋକସ୍ କରୁନି, ୱାନ୍ ମିନିଟ୍। ହଁ, ଦେଖାହେଲା, 70 ଟଙ୍କା। ଏଇଟା ନେଲା 120 ଟଙ୍କା। ଏଇଟା ନେଲା 120 ଟଙ୍କା। ଆଉ ଏଇଟା ନେଲା 70 ଟଙ୍କା। ଆଉ ଗୋଟେ ସିଧିର ଫେଭରେଟ୍ ସ୍ପ୍ରେ। ମୁଁ ଏଇଟା ବିଲକୁଲ ବି ଆଣେନି, ବଟ୍ ସିଧି ତାର କ'ଣ ଜିଦି କଲା ଆଣିବା ପାଇଁ, ପାର୍ଟି ସ୍ପ୍ରେ। ଏଇଟା ନେଲା 60 ଟଙ୍କା। ଆଉ କିଛି ରେଡ୍ ହ୍ୱାଇଟ୍ର ବାଲୁନ୍ସ ମୁଁ ନେଇକି ଆସିଛି। ଏଇଟା ପର୍ ମାନେ ଗୋଟେ ବେଲୁନକୁ ନେଲା 5 ଟଙ୍କା ଲେଖା ଏଇ ବେଲୁନ। ମୁଁ ନେଇକି ଆସିଛି 20ଟା ବେଲୁନ, 10ଟା ଧଳା ବେଲୁନ, 10ଟା ନାଲି ବେଲୁନ। କେମିତି ଏଇଟା ହେଉଛି କେବଳ ମାନେ ବାର୍ଥଡେ ଯୋଉଠି ମୁଁ ଲେଖିବି, ମୁଁ କେମିତି ସଜେଇବି, ତା ସହିତ ଆପଣମାନଙ୍କୁ ବି କହିବି, ଦେଖେଇବି। ବଟ୍ ଆଉ ଯୋଉ ଏକ୍ସଟ୍ରା ମଲ୍ଟି କଲର ବେଲୁନ, ସେଇଟାର ଗୋଟେ ବଡ଼ ପ୍ୟାକେଟ୍ 70 ଟଙ୍କା ଦେଇକି ନେଇକି ଆସି ସିଧି କୋଉଠି ରଖିଦେଇଛି। ତ ସେଇଟାରେ ମୁଁ ଏଣ୍ଟାୟାର ଘର ସାରା ଡେକୋରେଟ୍ କରିବି। ଆଉ ଏଇଟା କେବଳ ମୁଁ ଏଇ ଯୋଉ ବାର୍ଥଡେ ପାଖରେ ହିଁ ଡେକୋରେଟ୍ କରିବି। ତ ଏତିକି ଥିଲା ଜିନିଷ ମୁଁ ବାର୍ଥଡେ ପାଇଁ ଯାହା ସପିଂ କରିଥିଲି। ଆହୁରି ବହୁତ କିଛି ଆଣିବାର ଅଛି। ଆଉ ଦୀପୁଙ୍କର ଡ୍ରେସ୍ ବି ଆଣିଛି, ସେଟା ଆପଣମାନଙ୍କୁ କାଲି ଦେଖିବି। ଏଇ ଭିଡ଼ିଓ ଦେଖିଲେ ଆହୁରି ଅଧିକ ଲେନ୍ଦି ହେଇଯିବ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଭାବୁଛି ଏଣ୍ଡ କରିଦେବି। ଆପଣ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ମୁଁ ରହୁଛି। ଆପଣମାନଙ୍କୁ ବାର୍ଥଡେ ବ୍ଲଗ୍ର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ଆଉ ସବୁ ଦେଖିପାରିବେ, ଆଉ କ'ଣ କ'ଣ ଜିନିଷ ମୁଁ କିଣିଲି ଆଉ କେମିତି କ'ଣ ମୁଁ କେକ୍ ପାଇଁ କ'ଣ ପ୍ରିପାରେସନ୍ କଲି। ତ ଯଦି ଆପଣମାନଙ୍କୁ ଦେଖିବାକୁ ପସନ୍ଦ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। କାଲି ହୁଏତ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିଯିବ ଏଇ ବାର୍ଥଡେ ଉପରେ ଏଇ ଟାଇମ୍ରେ। ତ ଏଇ ଭିଡ଼ିଓଟା ମୁଁ ଯାଉଛି ଏବେ ଏଡିଟ୍ କରି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଦେବେ।